ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଦେଶରେ ବଢ଼ୁଛି କରୋନା। ସମ୍ପୂର୍ଣ୍ଣ ଖବର। ପୁଣି ଥରେ ଆକ୍ଟିଭ ହେଲାଣି କରୋନା ମହାମାରୀ। ଦୀର୍ଘ ଦିନ ବ୍ରେକ୍ ପରେ ପୁଣି ସଂକ୍ରମଣ ବଢ଼ାଉଛି ଏହି ଭାଇରସ। ହଜାର ହଜାର ଲୋକଙ୍କ ମୃତ୍ୟୁ କାରଣ ପାଲଟିଥିବା କରୋନା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ନିମନ୍ତେ ଚିନ୍ତାର ବିଷୟ ପାଲଟିଛି। ଏହାରି ଭିତରେ ଆହୁରି ମୁଣ୍ଡବିନ୍ଧାର କାରଣ ସାଜିଛି ଦେଶର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଶୀତ ଦିନ ଆରମ୍ଭ ହେବା ମାତ୍ରେ ଭାରତରେ କରୋନା ମହାମାରୀରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଦେଖାଯାଇଛି। ଦେଶରେ ପ୍ରାୟ 148 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତାର ବିଷୟ ଲାଗିଛି। ପରବର୍ତ୍ତୀ ଖବର, ଓଏସ୍ ବଦଳି, ଚିତ୍ତରଞ୍ଜନ ପାତ୍ର ଉଚ୍ଚ ଶିକ୍ଷା ସ୍ୱତନ୍ତ୍ର ସଚିବ। ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାର ବରିଷ୍ଠ ଓଏସ୍ ଅଫିସର ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସ୍ୱତନ୍ତ୍ର ସଚିବ ଚିତ୍ତରଞ୍ଜନ ପାତ୍ରଙ୍କୁ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଶ୍ରୀ ପାତ୍ରଙ୍କ ସ୍ଥାନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ବରିଷ୍ଠ ଓଏସ୍ ଦିଲୀପ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ପରବର୍ତ୍ତୀ ଖବର, ବଦଳିବ ପାଗ, ବଢ଼ିବ ଶୀତ। ସମ୍ପୂର୍ଣ୍ଣ ଖବର। 2ରୁ 4 ଡିଗ୍ରୀ ତଳକୁ ଖସିବ ପାରଦ, ଅନୁଭୂତ ହେବ ସ୍ୱାଭାବିକ ଶୀତ। ନଭେମ୍ବର ଯାଇ ଡିସେମ୍ବର ହେଲା, କିନ୍ତୁ ଶୀତ ପଡ଼ିନି। ଘୋଡ଼ାଇ ହେବାକୁ ଦରକାର ପଡ଼ୁନି କମ୍ବଳ। ଶୀତ ହେଉନଥିବାରୁ ରାଜ୍ୟରେ ଏକ ପ୍ରକାର ଅସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଛି। ଲାଗୁଛି ରାଜ୍ୟରୁ ଯେମିତି ଶୀତ କେଉଁଠି ଦୂରେଇ ଯାଇଛି। କିନ୍ତୁ କିଛି ଦିନ ମଧ୍ୟରେ ପାଗ ବଦଳିବ ଆଉ ଶୀତ ଫେରି ଆସିବ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ସମ୍ପୂର୍ଣ୍ଣ ଖବର। ସାମୁଦ୍ରିକ ଝଡ଼ ମିଗଜମ୍ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଛି। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ ଏବେ ଜାରି ରହିଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଲା ବାତ୍ୟା ମିଗଜମ୍। ଏହାରି ମଧ୍ୟରେ ଆଉ ଏକ ମଧ୍ୟ ବଡ଼ ଖବର ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା, ଏହି ଲାଭାର୍ଥୀଙ୍କ ରେଜିଷ୍ଟ୍ରେସନ ହେବ ରଦ୍ଦ, ମିଳିବ ନାହିଁ 16ତମ କିସ୍ତି। ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା ଅଟେ। ତେଣୁ ଏହାକୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ନଜର ରଖିଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କର ଆକାଉଣ୍ଟରେ 16ତମ କିସ୍ତି ଜମା କରିବା ନେଇ ଅଭିଯୋଗ ଆରମ୍ଭ ହୋଇଛି। କିନ୍ତୁ ଏହା ପୂର୍ବରୁ ସରକାର ଚାଷୀଙ୍କର ଦ୍ୱନ୍ଦ୍ୱ ଦୂର କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସନ୍ଦେହ ଘେରରେ ଅଛନ୍ତି। ଯଦି 3 କିମ୍ବା 2 ଜଣଙ୍କ ନାମରେ ଜମି ଅଛି, ତେବେ ସମସ୍ତ କୃଷକ ଏହି ସୁବିଧା ପାଇପାରିବେ କି ନାହିଁ? ଏହି ଦ୍ୱନ୍ଦ୍ୱକୁ ନେଇ ସରକାର କହିଛନ୍ତି ଯେ ପରିବାର ଲୋକ ଜଣେ ସଦସ୍ୟ ଏହି ସୁବିଧା ପାଇବେ ବୋଲି, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପକ୍ଷରୁ ଜରୁରୀ ନୋଟିସ୍, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦର ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା ହେଲା। ସମ୍ପୂର୍ଣ୍ଣ ଖବର। ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କ ପାଇଁ ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି ସୂଚନା ହୋଇଛି। ଏହି ଦୁଇ ଶିକ୍ଷକ ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ଜାଣିପାରିବେ। ଅଫିସିଆଲ ସୂଚନା ମୁତାବକ ଆସନ୍ତା 16 ତାରିଖରେ ହିନ୍ଦୀ ଓ ସଂସ୍କୃତ ପଦ ପାଇଁ ପୁଣି ଥରେ ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.